ଆତଙ୍କବାଦୀଙ୍କ ଟାର୍ଗେଟରେ ଦିଲ୍ଲୀ। ପାକିସ୍ତାନର ଆତଙ୍କବାଦୀ ସଂଗଠନ ଲସ୍କର-ଏ-ତୋଇବା ଦିଲ୍ଲୀର ଲାଲକିଲ୍ଲା ନିକଟରେ ବିସ୍ଫୋରଣ ନେଇ ଯୋଜନା କରୁଥିବା ସୂଚନା। ଏହାସହ ଚାନ୍ଦିନୀ ଚୌକର ଏକ ମନ୍ଦିର ଏବଂ ଦେଶର ଅନ୍ୟାନ୍ୟ ପ୍ରମୁଖ ମନ୍ଦିରଗୁଡ଼ିକରେ ବିସ୍ଫୋରଣ କରିବାକୁ ଯୋଜନା କରୁଥିବା ସୁରକ୍ଷା ଏଜେନ୍ସି ଖବର ପାଇଛି। ଲସ୍କର-ଏ-ତୋଇବା ଏକ ଆଇଇଡି ଆକ୍ରମଣ ପାଇଁ ଷଡ଼ଯନ୍ତ୍ର ରଚୁଛି। ଗତ ଫେବୃଆରୀ 6 ତାରିଖରେ ପାକିସ୍ତାନର ଇସଲାମାବାଦ ସ୍ଥିତ ଏକ ମସଜିଦରେ ହୋଇଥିବା ବିସ୍ଫୋରଣର ପ୍ରତିଶୋଧ ନେବା ପାଇଁ ଏହି ସମ୍ଭାବ୍ୟ ବିସ୍ଫୋରଣର ଯୋଜନା କରାଯାଉଥିବା ଜଣାପଡ଼ିଛି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ। ଗଗନ, ଇଏ ଯେଉଁ ଆସୁଛି ଖବର ଯେ ଆତଙ୍କବାଦୀ ଟାର୍ଗେଟରେ ଦିଲ୍ଲୀ ଆଉ ପାକିସ୍ତାନର ଆତଙ୍କବାଦୀ ସଂଗଠନ ଲସ୍କର-ଏ-ତୋଇବା ଦିଲ୍ଲୀର ଲାଲକିଲ୍ଲା ନିକଟରେ ବିସ୍ଫୋରଣ କରିବା ପାଇଁ ଯୋଜନା କରୁଛି।
ନିଶ୍ଚିତ ଭାବେ ଲସ୍କର-ଏ-ତୋଇବା ଇଏ ପୁରା ଟ୍ରିକ୍ ମଧ୍ୟ ଦେଖିବେ, ଅନେକ ସମୟରେ ସେମାନେ ଏମିତି ଧମକପୂର୍ଣ୍ଣ ମେଲ ଦେଇଥାନ୍ତି, ବିଭିନ୍ନ ସମୟରେ ଧମକପୂର୍ଣ୍ଣ ବାର୍ତ୍ତା ଦେଇଥାନ୍ତି। ଆପଣ ଦେଖିବେ, ଯେତେବେଳେ ଏତେ ବଡ ଏଆଇ ସମିଟ୍ ଭାରତ ବର୍ତ୍ତମାନ ଆୟୋଜନ କରୁଛି, ତେଣୁ ଆଟେନସନ ଡାଇଭର୍ଟ କରିବା ପାଇଁ ନିଶ୍ଚିତ ଭାବେ ଇଏ ଗୋଟେ ସେମାନଙ୍କର ପ୍ଲାନ୍ ହେଇପାରେ। ଅଲରେଡି ଆପଣ ଦେଖିବେ, ଅପରେସନ ସିନ୍ଦୁର ଯାହା ଆମର ଜାରି ରହିଛି ବୋଲି ପ୍ରଧାନମନ୍ତ୍ରୀ କୁହନ୍ତୁ ବା ସେନା ମୁଖ୍ୟ କୁହନ୍ତୁ, ଅନେକ ସମୟରେ ଏକଥାକୁ ସେମାନେ ଦୃଢତାର କହୁଛନ୍ତି। ଯଦି ସେମିତି ପ୍ଲାନ୍ ସେମାନେ କରନ୍ତି, ତେବେ ନିଶ୍ଚିତ ଭାବେ ୟାର ମୁହଁତୋଡ ଜବାବ ଦେବା ପାଇଁ ସରକାର ଏବଂ ସେନା ପୁରା ପ୍ରସ୍ତୁତ ରହିଛନ୍ତି। ଆବଶ୍ୟକ ପଡ଼ିଲେ 2.0 ଅପରେସନ ସିନ୍ଦୁର ଆରମ୍ଭ ହେବ। ଯୋଉ ଝଲକ ଭାରତ ସରକାର ଦେଖେଇଥିଲେ ଅପରେସନ ସିନ୍ଦୁରରେ, ତାଠୁ ନିଶ୍ଚିତ ଭାବେ ବଡ ଆକ୍ସନ ହବ ଯଦି ସେମିତି କିଛି ପ୍ଲାନ୍ ସେମାନେ କରୁଥିବେ। ନିଶ୍ଚିତ ଭାବେ ଆମର ଗୋଇନ୍ଦା ବିଭାଗ କଥା କୁହନ୍ତୁ, ଆଇବି କଥା କୁହନ୍ତୁ, ସେମାନଙ୍କ ପାଖରେ ଯଦିଓ ଏ ନେଇ ସଠିକ କିଛି ଇନପୁଟ ମିଳିନାହିଁ, କିନ୍ତୁ ଯେହେତୁ ସେମାନେ ଏଭଳି କିଛି ମେସେଜ ଦଉଛନ୍ତି, ଅଲରେଡି ଆପଣ ଦେଖିବେ ପାକିସ୍ତାନରେ ଟେନସନ ରହିଛି, କାହିଁକିନା ରମଜାନ ମାସରେ ପଞ୍ଜାବ ସାଇଡରୁ ଯୋଉ ପାକିସ୍ତାନର ଯୋଉ ପଞ୍ଜାବ ସାଇଡ ରହିଛି, ସେଠୁ ଯେହେତୁ କିଛି ବ୍ୟାନ୍ ଟେରୋରିଷ୍ଟ ସଂଗଠନକୁ ରମଜାନ ମାସରେ ଅର୍ଥ ନ ଦେବା ପାଇଁ କୁହାଯାଇଛି, ହୁଏତ ସେ କଥାକୁ ଏବଂ ଏଆଇ ସମିଟ ଯୋଉ ଏତେ ବଡ ଇଭେଣ୍ଟ ହେଲା, ହୁଏତ ଏହାକୁ ଆଟେନସନ ଡାଇଭର୍ଟ କରିବା ପାଇଁ ହୁଏତ ଏଭଳି କିଛି ଷଡଯନ୍ତ୍ର ସେମାନେ କରିଥାଇ ପାରନ୍ତି। କିନ୍ତୁ ଯଦି ସେମିତି କିଛି ଷ୍ଟ୍ରାଟେଜି ସେମାନେ ନଉଛନ୍ତି, ନିଶ୍ଚିତ ଭାବେ ୟାର ମୁହଁତୋଡ ଜବାବ ଦେବା ପାଇଁ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି।
ନିହାତି ଭାବରେ ଆପଣ ଯେମିତି କହୁଥିଲେ, ଅପରେସନ ସିନ୍ଦୁର ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି ଯେ ଅପରେସନ ସିନ୍ଦୁର ବର୍ତ୍ତମାନ ସମୟରେ ବି ଜାରି ରହିଛି। ଯଦି ପାକିସ୍ତାନ ପୁଣି କିଛି ଏମିତି ଭୁଲ କରେ କି କିଛି ଦୁଃସାହସ କରେ, ତେବେ ଭାରତ ତାର କଡ଼ା ଜବାବ ଦେବ।
ଦେଖ, ନିଶ୍ଚିତ ଭାବେ ଆପଣ ଦେଖିବେ ଦିଲ୍ଲୀରେ ଯେଉଁଭଳି ଭାବରେ ବିସ୍ଫୋରଣ ଘଟିଥିଲା, ତାର ଠିକ କିଛି ଦିନ ପୂର୍ବରୁ ପହଲଗାମ କଥା କୁହନ୍ତୁ କିମ୍ବା ପଠାନକୋଟ ଆଟାକ କଥା କୁହନ୍ତୁ, ଯୋଉ ସମୟରେ ବି ଭାରତରେ କିଛି ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି, ସେନା ଉପରେ କିମ୍ବା ସାଧାରଣ ଲୋକଙ୍କୁ ଆଟାକ କରିବା ପାଇଁ ସେମାନେ ଷ୍ଟ୍ରାଟେଜି ନେଇଛନ୍ତି। ଏବଂ ଖାସ କରି ଆପଣ ଦେଖିବେ ପାକିସ୍ତାନର ଇଏ ପୁରୁଣା ହରକତ, ଯୋଉ ଆତଙ୍କବାଦୀ ସଂଗଠନ ରହିଛନ୍ତି, ଜୈଶ-ଇ-ମହମ୍ମଦ କଥା କୁହନ୍ତୁ, ଲସ୍କର-ଏ-ତୋଇବା କଥା କୁହନ୍ତୁ, ବିଭିନ୍ନ ସଂଗଠନକୁ ଭାରତ ସରକାର କୋଉଠି ନା କୋଉଠି ବ୍ୟାନ୍ କରିଛନ୍ତି। ବିଭିନ୍ନ ଫୋରମରେ ମଧ୍ୟ ଏକଥାକୁ ଦୃଢତା ଉଠେଇଛନ୍ତି ଏବଂ ଆମର ମଠ, ମନ୍ଦିର ଏବଂ ସାଧାରଣ ପବ୍ଲିକ ପ୍ଲେସକୁ ଟାର୍ଗେଟ କରିବା ଇଏ ଆତଙ୍କବାଦୀ ସଂଗଠନଙ୍କର ମୂଳ ଏଜେଣ୍ଡା ରହିଥାଏ। ସେଇଭଳି ଭାବରେ ସେମାନେ ସେମାନଙ୍କର ଆତଙ୍କବାଦୀକୁ ପ୍ରସ୍ତୁତ କରିଥାନ୍ତି। ଗୋଟେ ମାଇଣ୍ଡସେଟ ସେମାନେ ଭାରତ ଏଗେନଷ୍ଟରେ ସବୁବେଳେ
ବିଲକୁଲ। ତେବେ ଯେତେବେଳେ ପାକିସ୍ତାନର ଆତଙ୍କବାଦୀ ସଂଗଠନ ଲସ୍କର-ଏ-ତୋଇବା ଯାହା ସୂଚନା ଦେଉଛି ଯେ ଦିଲ୍ଲୀର ଲାଲକିଲ୍ଲାରେ ବିସ୍ଫୋରଣ କରିବାର ଯେଉଁ ସୂଚନା ଆସୁଛି, ତେବେ ଭାରତ ଚୁପ୍ ବସିବନି, ପାକିସ୍ତାନକୁ ଦୃଢ଼ ଜବାବ ଦେବ। ବହୁତ ବହୁତ ଧନ୍ୟବାଦ ଗଗନ ବିଶ୍ୱାଳ ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।